ଜୟ ଜୁହାର ଦୋସ୍ତ, ଗାଁର ଜୀବନଯାପନକେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ। ଆରୁ ଦେଖନ୍, ଆମର୍ ଗାଁନେ ସକାଲୁ ହିଁ ମାଣ୍ଡିଆ ରୁଚା ଚାଲିଛେ। ଆରୁ ଛେଲିମାନେ ଢିଲବାର୍ ଲାଗି ମୁଇଁ ଏଇଟା ଯାଇଛେ। ଯେହେତୁ 7:30 ପରେ ସେମାନକେ ଢିଲି ଦେଲେ ସେମାନେ ନିଜେ ଚରି ଖାଇଯିବେ ଜଙ୍ଗଲ ଏରିଆକେ ଆର୍ ଗାଁର ପାଖାପାଖି ଏରିଆ ମାନକେ, ଯେନ୍ଟାକି ସେମାନକେ ସ୍ୱୟଂ ଶାସିତ ହିସାବେ ବର୍ତ୍ତମାନ ଲାଗି ସେମାନେ ଚରି ଚୁରା ଯିବେ। ଫିର୍ ମୁଇଁ ଏବେ ବର୍ତ୍ତମାନ ଆମର୍ ଦୁକାନ ଖୋଲିଲି ଆରୁ କିଛି ସଜଡ଼ା ସୁଜଡ଼ି ଚାଲିଛେ। ଚଷମା ମାନେ ପାଖାପାଖି ବଢ଼ିଆ ସେଲ୍ ହଉଛେ, କିନ୍ତୁ ଆମର୍ ନେ ବି ଭରପୁର ଷ୍ଟକ୍ ଅଛେ ଆଉ ବଢ଼ିଆ ବଢ଼ିଆ ମାନେ ଚଷମା ଆଭେଲେବୁଲ୍ ଅଛେ। ତ ହେଥିର୍ ଲାଗି ମୁଇଁ ଡେକୋରେଟ୍ କରିଦଉଛେ। ଆଉ ଆପଣମାନେ ଯଦି ଆସୁଛନ୍ ବୋଲେ ନିହାତି ଆମର୍ ପାଖକେ ଆସନ୍। ବଢ଼ିଆ ଚଷମା, ଯେନ୍ଟାକି କ୍ଲାସିକ୍ ଆରୁ ପ୍ରିମିୟମ୍ ଗ୍ଲାସ୍ ମାନେ ବି ଏବେ ଆଭେଲେବୁଲ୍ ହେଇସାରିଛେ। ସକାଲୁ ସକାଲୁ ଖୁଲବାରଟା 8 ବଜେ ଆଡ଼କେ ଏଇଟା ମୁଇଁ ଖୁଲିଛେ। ଆରୁ କିଛି କଷ୍ଟମର ନାଇଁ ଆସବା ଆଗରୁ ଆମକେ ପ୍ରିପାରେସନ୍ କରବାର୍ ପଡ଼୍ସି ଦୁକାନକେ, ଆର୍ ଟିକେ ଡେକୋରେଟ୍ କରବାର୍ ପଡ଼୍ସି, ଯେନ୍ତାକି ଆପଣମାନକେ ଆସିଲେ ବୋଲେ ଠିକ୍ ଠାକ୍ ଲାଗବାର୍ ଅଛେ, ପ୍ରଡ଼କ୍ଟସ୍ ମାନେ ଭିଜୁଆଲାଇଜ୍ ହେବାର୍ ଅଛେ, ଆପଣମାନକେ ଦେଖବାର୍ ଲାଗି ବି ମାନେ ସଠିକ୍ ଢଙ୍ଗରେ ସଜାଇଥିବାର ଅଛେ। ତ ଫାର୍ଷ୍ଟ ଏଇଟା ଗୋଟେ ରିଚାର୍ଜ ଲାଗି ଆସିଛନ୍ ଭାଇ ଦୁଇ ତିନି ଜଣ।
20 ଟଙ୍କା ଧରିଛି ନାଇଁ କା?
ଆଉ ଭାଇମାନେ ଆସିଥିଲେ, କର୍ତ୍ତବ୍ୟର ଗୋଟେ ମିଟିଂ ଥିଲା ପରେ, ଆରୁ ସେମାନେ ଚଷମା ବି ଟ୍ରାଏ କଲେ ଆଉ ପରେ କେବେ ଗୋଟେ ନେମା ଭାବି କରି ସେମାନେ ପଳେଇଛନ୍, ଯେହେତୁ ମିଟିଂ ଆଜି ଜଲ୍ଦି ଟିକେ ଥିଲା। ଆରୁ ପରେ ଗାଁର ଦାଦା ଭାଇମାନେ ବି ଆସିଲେ, ତାଙ୍କର ସହିତ ବଢ଼ିଆ କଥାବାର୍ତ୍ତା ହେଇକରି ଆଜି ଟାଇମ୍ ବିତିଛେ। ଆରୁ କଷ୍ଟମର ହେନ୍ତା ମଝିରେ ମଝିରେ ଆସୁଥନ୍ ଆଉ କିଛି କିଛି ପ୍ରଡ଼କ୍ଟ ବି ଭଲ୍ ସେଲ୍ ହେଇଛେ। ପରେ ଗୋଟେ ମୋତେ ପାନ୍ କାର୍ଡ଼ ପ୍ରିଣ୍ଟ କରିକିନା, ମାନେ ହାର୍ଡ଼ କପି ଟାଇପ୍ର ପ୍ରିଣ୍ଟ କରିକିନା ତାକୁ ଲେମିନେଟ୍ କରବାର୍ ଥିଲା। ଆଉ ସେ କାମରେ ମୁଇଁ ପୁରା ନିଜକେ ଟିକେ ଏନଗେଜ୍ ରଖିଛେ। ଆରୁ ପ୍ରିଣ୍ଟ ହେଇସାରଲା, ଏବେ ମୁଇଁ ତାକେ ଲେମିନେଟ୍ କରବି। ଲେମିନେଟ୍ କରବାର୍ ଲାଗି ଏଇଟା ମସିନ୍କେ ହିଟ୍ କରବା ଏବେ ଜରୁରୀ ଅଛେ। ଆଉ ହିଟ୍ କରୁଛେ ଗାଇଜ୍। ଆଉ ଆପଣମାନଙ୍କର ପାଖେ ବି ଯଦି ପାନ୍ କାର୍ଡ଼ ଅଛେ ଆଉ ଯଦି ହଜି ହୁଜା ଯାଇଛେ ବୋଲେ ବି କହେବେ, ଆମେ କାଢ଼ିକିନା ଦେମୁ ଆପଣମାନକେ। ଆଉ ଗୋଟେ ଭରିଦେବି କି ତ ଦୋସ୍ତ, ଏଇଟା ଆମେ ଆକ୍ଚୁଆଲି ପାନ୍ କାର୍ଡ଼ ବନଉଛୁ। ପାନ୍ କାର୍ଡ଼ ଆକ୍ଚୁଆଲି ପ୍ରିଣ୍ଟ ମାନେ ହେଇସାରିଥିଲା ନା, ତାକେ ଜଷ୍ଟ ପ୍ରିଣ୍ଟ କାଢ଼ୁଛୁ। ଆରୁ ହାର୍ଡ଼ଟା ତାଙ୍କର ପାଖେ ଅଛେ ନା, କିନ୍ତୁ ଆଉ ଗୋଟେ ଧରିଥିଲେ ବୋଲେ ଏମର୍ଜେନ୍ସିରେ ପର୍ସରେ ରହିଥିବା, ତ ସେଟା ଗୋଟେ ଭଲ ଜିନିଷ। ତ ସେଥିର୍ଲାଗି ଆମେ ଗୋଟେ ଏଇଟା ବନଉଛୁ ଆଉ ଲେମିନେସନ୍ କରାହେଉଛି। ଫାଇନାଲି ଲେମିନେସନ୍ ବି କମ୍ପ୍ଲିଟ୍ ହେଇଯାଇଛେ। କାଟି କୁଟା କରି ସଜାମା ଏବେ। ଆଗେ କର, ଆଗେ। ସଡନଲି ଗୋଟେ ବହୁତ ବଡ଼ ଟ୍ରକଟେ ଆସିଲା, ଲୋଡେଡ୍ ହେଇଥିଲା ହୋମ୍ ପାଇପ୍ ମାନେ। ତ ଆଉ ଏଇ ଗାଡ଼ି କାଣା ହେଇଛି ଜାଣିଛ? ଏଇ ଗାଡ଼ି ଆକ୍ଚୁଆଲି ତାର ପେଟ୍ରୋଲ ସେଲ୍, ଡିଜେଲ ସେଲ୍ କରବାର୍ ଲାଗି ଇନ ଠିଆ ହେଇଥିଲା ଆଉ ସେଲ୍ କରିକିନା ଗଲା। ଫିର୍ ଆସିଛନ୍ ଗୋଟେ ପରିବାର, ଯାହାର କି କ୍ୟାସ୍ ୱିଡ୍ର, ରିଚାର୍ଜ କାମ ଥିଲା, ଆରୁ ଝିଅମାନେ ଚଷମା ବି ନେଲେ। ପରେ ମୁଇଁ ଏଇଟା ରିଟର୍ନ କରୁଛି ଆମ ଘରକେ ଆଉ ଇ ପାଖେ ଅଟକିଲି, ଯେହେତୁ ଆମର ଚାଷ ଜମି ଅଛି ଆର୍ ବାପା ଆଜି ସକାଳୁ ହିଁ ସେନ ଡ୍ୟୁଟିରେ ଥିଲେ, ଚାଷ କାମ ମାନେ ସବୁ କରୁଥିଲେ, ହିଡ଼ ଚଚା ଚଚି। ଘରକେ ଆସିଲି, ଭୋକ ହେଇଥିଲି, ଖାଇସାରିଲି। ଆର୍ ଏଇଟା ବାବୁର ମା ଏଇଟା ମହୁଲ ମାନେ ଗୋଟଉଛନ୍। ଗୋଟେ ସାରିଲା ବେଲକେ ମୁଇଁ ବି ଟିକେ ହେଲ୍ପ କରଲି, ଜଷ୍ଟ ଟିକେ ହେଲ୍ପ କଲି। ଲାଷ୍ଟକେ ଦୁଇ ଜଣ ମିଶିକିନା ଗୋଟେ ଜରି ବସ୍ତାରେ ପ୍ୟାକ୍ କଲୁ। ଫିର୍ କାଲି ଆଣିଥିଲା ଏଇଟା ମଞ୍ଜି। ଆଉ ମିନ ଦେଖ କେନ୍ତା ଶୋଇଛେ ଚୌକିନେ। ଆମର୍ ୟଙ୍ଗ ବଳଦ ଦୁଇଟା ସକାଲୁ ବହୁତ ସାରା କାମ କରିଛନ୍। ତ କାଲି ଯେନ୍ ଭାଲିଆ ଆଣିଥିଲି, ସେ ଭାଲିଆ ସେମାନକେ ଦଉଛେ, ଖୁସିରେ ଦଉଛେ। ଆଉ ସେମାନେ ବେଶ ଖୁସିରେ ଟିକେ ଖାଉଛନ୍ ବି। ତ ଦେବାର୍ ଲାଗି ବି ବଢ଼ିଆ ମଜା ଲାଗୁଥାଏ। ବାର ବାର ଆଣି ଆଣି କରି ପିସ୍ ପିସ୍ କରି ସେମାନକେ ପକେଇ ଦଉଥିଲି ଆଉ ଦୁଇଟା ଯାକ ମିଶି ଭିରିକିନା ଖାଉଥିଲେ। ସାଥିଓ, ଆଜି ଫିର୍ ଥରେ ମୁନଗା ମାନେ ଜୁରି ଗଲା ନା, ତ ତୋଲବାର୍ ଲାଗି ଏଟା ବାହାରିଛେ। ଆସତ ମୁନଗା ତୋଲମା।
ହେଇ ଦେ ଗଛ। ଆମର୍ ମୁନଗା ମାନେ ଟିକେ ଟିକେ ବଡ଼ ବଡ଼ ସାଇଜ୍ ହେଇ ଆସଲା ନା, ଟିକେ ଜୁରଲା ଟାଇପ୍ର ଦିଶୁଥାଏ, କିନ୍ତୁ ଏଇଟା ଗୋଟେ ଏନ୍ତା ଭେରାଇଟି ଏ ଯେନ୍ଟା କି ବଡ଼ ସାଇଜ୍ ଦିଶୁଛେ କିନ୍ତୁ ଏତେ ନେଇ ଜୁରେ। ବାକି ଆମର ଦେଶୀ ଭେରାଇଟି ଟିକେ ଜଲ୍ଦି ମାନେ ବଡ଼ ସାଇଜ୍ ହେଲେ ଜୁରି ଯାଏସି। ତ ସେଥିର୍ ଲାଗି ହାର୍ଡ଼ୱାର୍କ କରିକିନା ଆମେ ତୁଲବାରେ ଲାଗି ପଡ଼ିଛୁ। 2-3 ଦିନ ହେଲା ତୁଲୁ ତୁଲୁ ବୋଲି ଭାବି କରି ବି ନାଇଁ ତୁଲି ପାରୁଥାଇ। ଆଉ ଫାଇନାଲି ଆମେ ଆଜି ତୁଲବାର୍ ଲାଗି ଲାଗି ପଡ଼ିଛୁ। ଜଲ୍ଦି ତୁଲି ବି ନାଇଁ ହଉଥାଇ, ହାତ ହୁତା ବି ଦୁଖେଇ ଯାଉଥିଲା, ଫିର୍ ବି ପେସେନ୍ସ ରଖିକରି ତୁଲା ତୁଲିରେ ଟିକେ ଲାଗିଛେ ମୁଇଁ। ବାକିଟା ବାବୁର ମା ତୁଲବେ, ଚାଲ ଦେଖମା। ଦେଖ କେଡ଼େ କେଡ଼େଟା, ଏଟା ହାଇବ୍ରିଡଟା ପରା ଲାଗୁଛେ, କିନ୍ତୁ ଏତେ ଜୁରଲେ ବି ଖାଇ ହେସି। ଏଟା ତାର ଗୋଟେ ପ୍ଲସ୍ ପଏଣ୍ଟ। ଆସୁ ଆସୁ। ଚାରି ଆର୍ ଚାରି। ଆଜି ଟିକେ ଘୁମଘୁମାଇ କରି, ମାନେ ଗୁଳୁଗୁଳିଆ ପାଗ ଥିଲା ତ ବହୁତ ଗରମ ଲାଗୁଥାଏ, ହେଥିର୍ଲାଗି ବୁଢ଼ା ସାର୍ଟ ଗୋଟେ ପିନ୍ଧି ଦେଇଛେ। ଆରୁ ଏଇଟା ଗୋଟେ ମିର୍ଚା ଗ୍ରାଇଣ୍ଡ କରବାର୍ ଲାଗି ରେଡ଼ି କରୁଛେ। ଦେଖ, ଶୁଖା ହେଇ ସାରଲା ମିର୍ଚା, ଆଉ ଏବେ ତାକେ ଜାର୍ରେ ପ୍ୟାକ୍ କରି କରି ତାକେ ଗ୍ରାଇଣ୍ଡ କରବି। ଆଉ ଗ୍ରାଇଣ୍ଡ କଲା ପରେ ଆମର୍ ପର୍ସନାଲ ଘରର ରୋଷେଇ କାର୍ଯ୍ୟରେ ଲଗା ହେବା। ଆର୍ ମୋର୍ ଭିଉଅର୍ସ ମାନେ, ଆପଣମାନେ କେନ୍ତା ସବୁ ପ୍ୟାକେଟ୍ ବାଲା ସବୁ ଖାଉଛନ୍ କି ନିଜେ ବି ହ୍ୟାଣ୍ଡମେଡ୍ କି କୁଟିକିନା କି ଏନ୍ତା ଗ୍ରାଇଣ୍ଡ କରିକିନା ଯଦି ଖାଉଛନ୍ ବୋଇଲେ ଆପଣମାନେ କହବାର୍ କଥା, ଟିକେ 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 ମନ୍ତବ୍ୟ ରଖନ୍। କିନ୍ତୁ ଆପଣମାନେ ନେଇ ରଖବାର୍, ହେଟା ଗୋଟେ ମତେ ଖରାପ ଲାଗୁଛେ। ଆପଣମାନେ ଗୋଟେ ଗୋଟେ କମେଣ୍ଟ କଲେ ବୋଲେ ବହୁତ ବହୁତ ଆପଣଙ୍କର ଭ୍ୟାଲୁ ରହିସି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମୋର୍ ସାଙ୍ଗେ ପର୍ସନାଲି ଯୋଡ଼ି ହେଇଥିବେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ବି ମସ୍ତ ମିଶବି, ବାଏ ସୋସିଆଲ ମିଡ଼ିଆ ହଉ କି ନିଜର ଅଫଲାଇନ୍ ନିଜର ଲାଇଫରେ ବି। ଆଜି ଦିନର ଟାସ୍କରେ ଇ କାମ ବି କମ୍ପ୍ଲିଟ୍ କରିସାରଲି ମୁଇଁ। ମାକେ ଦେଖେବାର୍ ଲାଗି ମୁଇଁ ଏଇଟା ତାଙ୍କର୍ ପାଖକେ ଯାଉଛେ। ତାଙ୍କର୍ ଯଦି ମାର୍କ ଯଦି ଠିକ୍ ହେଲା, ସେମାନେ ମାର୍କିଂ କରବେ, ଠିକ୍ ଲାଗଲା, ତାପରେ ଯାଇକରି ଏଇଟା ଡନ୍ ବୋଲିକରି ଭାବବାରଟା। ତ ଆକ୍ଚୁଆଲି ଡନ୍ଟା ସକ୍ସେସଫୁଲ୍। ତ ମୁଇଁ ଏଇଟା ପ୍ୟାକିଂ କରୁଛେ ନା, ଆଉ ପ୍ୟାକିଂ କଲା ପରେ ଷ୍ଟୋର୍ କରି ଆମେ ରଖମୁ, ଆଉ ଡେଲି ବେସିସ୍ରେ ଟିକେ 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 ୟୁଜ୍ ହେବା। ଆରୁ ଏଇଟା ଏକଦମ ଅର୍ଗାନିକ୍ ୱେରେ ଆମେ ୟୁଜ୍ କରିପାରମା। ଆରୁ ଜୟ ଜୁଆ ବି ଟିକେ ଜାଳି ଦଉଛେ, କାଏଁ ଯେ କି ଡାଲି ଏଇଟା ଟିକେ ସିଝୁଥିଲା। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ବଢ଼ି ଚାଲିଛେ, ଆରୁ ମୋର୍ ବାଇକ୍ ବି ଛାଇ ତଳେ ଥିଲା ବାହାରେ, ତ ତାକେ ମୁଇଁ ଏବେ ନେବି, ମୋର୍ ଗାଡ଼ି ଯେନ ରଖ୍ସି ସେ ଘରକେ ନେବି ଆଉ ରଖି ରୁଖା ଲାଗବି। କାଏଁ ଯେ କି ରାତିରେ ଏନ୍ତା ଆଜିକାଲି ଦେଖ ପେଟ୍ରୋଲ ବହୁତ ରେଟ୍ ବଢ଼ିଗଲାନା। ଗୋପାଳପୁରରେ ପରେ 140 ରେଟ୍ ଚାଲିଥିଲା ମୁଇଁ ଯାହା ଶୁଣିଛେ, ଆଉ ପାଖାପାଖି 130ରେ ହିଁ ଚାଲିଛେ ଗାଇଜ୍। ହେଥିର୍ଲାଗି ଟିକେ ବି କେୟାରଫୁଲ୍ ନିଜର ବାଇକ୍କେ। ଆଉ ଦେଖ, ଏଇଟା ନିଜର ସ୍ୱଇଚ୍ଛାରେ ହିଁ ଜାଳୁଛନ୍। ଦୋସ୍ତୋ, ଆଜି ଲାଗି ଏତ୍କି। ଫିର୍ ମିଲେଙ୍ଗେ ନେକ୍ସଟ ଭିଡ଼ିଓରେ। ଷ୍ଟେ ଟ୍ୟୁନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର ଏନ୍ତା ବର୍ଷୁଥାଉ। Thank you.